ରୂପଟାକୁ ମୁଁ ଦେଖିଥାନ୍ତି କେମିତି ବେ?
ଭଲ ଭାବ, ତମେ ଚାଲିଯାଅ।
କୁଆଡ଼େ ଚାଲିଯିବି? ଯିବା ପୂର୍ବରୁ ତୋତେ ଗୋଟେ କଥା କହିକି ଯିବି।
କଣ ଦେଖ?
ଇମାନଦାର ଲୋକଟା ଯାହାକୁ ବେଶୀ ବିଶ୍ୱାସ କରେ, ସେଇ ଲୋକଟା ହିଁ ପ୍ରଥମେ ତା ସହିତ ବିଶ୍ୱାସଘାତକତା କରେ।
ନନା।
ଆଉ ଏ କଥାଟାକୁ ତୁ ପ୍ରମାଣ କରି ଦେଖେଇ ଦେଲୁ ରେ ହାପି।
ନନା, ତମେ ଭଲରେ ଭଲରେ।
ବେଇମାନ ମାନେ ହାରିଲେ ବି ଜିତନ୍ତି, ହସନ୍ତି, କିନ୍ତୁ ସମୟ ପଡ଼ିଲେ ସେମାନେ କାନ୍ଦନ୍ତି। ଆଉ ସେତେବେଳେ ତାଙ୍କ ଲୁହ ପୋଛିବାକୁ ତାଙ୍କ ପାଖରେ କେହି ନଥାନ୍ତି। ବେଇମାନର ରକ୍ତ ଗୁଡାକ ଯେତେବେଳେ ଧମନୀ ଫଟେଇ ପଦାକୁ ବାହାରି ଆସେ, ସେତେବେଳେ ଜାଣିପାରିବୁ ଅନ୍ୟ ସହିତ ବେଇମାନି କଲେ ତାର ପରିଣାମଟା। ତୁ ଗୋଟାଏ ବେଇମାନ। ଏ ଭାବନା, ପ୍ରିୟଙ୍କା, ଆସ।
ଏ ହୁଅ, ତମେ ଝିଅକୁ ନେଇ ପାରିବନି।
ମୁଁ ନେଇକି ଯିବି, ତୁ କଣ କରିବୁ ମୁଁ ଦେଖିବି।
ଏଇଠି ସୂର୍ୟାନା, ଓ ସୂର୍ୟାନା, ବୁଝିଲ, ତମେ ଭଦ୍ରଲୋକ, ଭାବନା ଆମ ଅମାନତ, ତେଣୁ ଭଲରେ ଭଲରେ ଏଠୁ ପଳେଇ ଯାଅ, ଯାଅ।
ଧମକ ଦଉଛୁ ରେ?
ନା ନା, ଧମକ ନୁହଁ।
ଧମକ ଦଉଛୁ, ମୁଁ ଏଠୁ ପଳେଇ ଯିବି, ନଗଲେ କଣ କରିବୁ ବେ ତୁ?
ତାହେଲେ ଗୁଳିଟା ପାଦ ତଳେ ଫୁଟିଲା, ଏବେ ସିଧା ଛାତିରେ ଫୁଟିବ।
ଓଏ, ଏ ସୂର୍ୟା ପଣ୍ଡା ମାଇଚିଆ ହିରୋ ନୁହେଁ ବେ। ତମ ଭଳି ଫ୍ୟୁରିୟସ୍ ଭିଲିଆନ ମାନଙ୍କୁ ଦେଖି ଡରିଯିବ। ପ୍ରିୟଙ୍କା ଭାଷାରେ ମୁଁ ଷ୍ଟାର ନୁହଁ, ସୁପରଷ୍ଟାର। ଓଏ, ହାତରେ ବନ୍ଧୁକ ଧରି ମୋ ଅର୍ଦ୍ଧାଙ୍ଗୀ ଦେଖାଉଛୁ ବେ? ଭାଇ, ଯଦି ମା କ୍ଷୀର ଖାଇଛୁ, ବନ୍ଧୁକ ରଖ, ଲଢ଼ିବୁ ଆ। ବେ, ତୋତେ ଏକାଟିଆ ଚ୍ୟାଲେଞ୍ଜ ଦଉନି ବେ, ତମ ଦିଟା ବେଇମାନ କୁକୁରକୁ ଚ୍ୟାଲେଞ୍ଜ କରୁଛି। ଆସ ବେ, ଆସ।
ଆଜ୍ଞା, କଣ କରିବା? ସୂର୍ୟାନା ଆମକୁ ଚ୍ୟାଲେଞ୍ଜ ଦଉଛି।
ଓକେ।
Accept your challenge!
ମତେ ଗୁଳି ମାରିଦେଲା, ଗୁଳି ମାରିଦେଲା ମତେ।
ଆରେ, ନିଜ ଜନ୍ମ କଲା ଝିଅଟାକୁ ତ ମାରିଦେଲ, ପାଳି ପାଳି ପୋଷି ବଡ଼ କରିଥିବା ଦେବତାକୁ ତ ମାରିଦେଲ, କଣ ଆଉ ବାକି ଅଛି? ଆରେ, ଏତେ ପାପ କରନି, ନର୍କରେ ବି ତମକୁ ଜାଗା ମିଳିବନି।
ଶାଳୀ ବହୁତ କଥାବାର୍ତ୍ତା କରୁଥିଲା, ବନ୍ଧୁକଟା ସିଧା ତାକେ କଣ କରିଦେଲି, ଶେଷ। ଭଲରେ ଭଲରେ ମୋ ସାଙ୍ଗେ ଯିବୁ ନା ନାହିଁ? ତା ନହେଲେ ତତେ ମୁଁ ଏଇଠି
ଯିବିନି।
ପ୍ରିୟଙ୍କା, ଲୋ, ତୁ ବି।
ସେମିତି ହନା କହୁଛି, ତୋ ସାଙ୍ଗରେ ଦୁଶ୍ମନ ନାହିଁ।
ପାଖ କିଛି କଥା ଶୁଣିଲା, ଏ ଦି ଜଣଙ୍କୁ ଫୁଟେଇ ଦେ, ଦି ଜଣ ଯାକ ମରିଯା।
ଅରେ ମରିବ କାଇଁ?
ତୋ କୋଉ ବୋପାର ଭାଇରେ ମୁଁ ପକେଇ ଫୁଟା ମରନ୍ତୁ।
ମନେ ପକା, ମନେ ପକା ବାବା। ଆଜକୁ ଠିକ 10 ବର୍ଷ ତଳେ ଏଇ ସୂର୍ୟା ପଣ୍ଡାକୁ ଜେଲରେ ପକାଇବା ପାଇଁ ତୁ ମୋ ଭଉଣୀକୁ ବଳାତ୍କାର କରିଥିଲୁ। 10 ବର୍ଷ।
ବଞ୍ଚେଇବା ପାଇଁ ଏ ପୋଲିସ ବାଲାକୁ ତ ଇଜ୍ଜତ ଦେଇଦେଇଛୁ। ଏ ପ୍ରିୟଙ୍କା, ଏ ଜନ୍ମରେ ତତେ ମୁଁ